ପାଣ୍ଡିଆନଙ୍କ ଯୋଗୁଁ ଦଳ ହାରିଲା, ଯେ ପାଣ୍ଡିଆନଙ୍କ ଯୋଗୁଁ ଦଳ ହାରିଲା, ଯେ ପାଣ୍ଡିଆନଙ୍କ ଯୋଗୁଁ ଦଳ ହାରିଲା। ଏଇଟା ସତ କଥା ଯେ ନବୀନ ବାବୁ ବୁଲିଲେନି, ତାଙ୍କର ଦେହ ଅସୁସ୍ଥତାରୁ ବୁଲିଲେନି, ପାଣ୍ଡିଆନ ସାର୍ ବୁଲିଲେ। ଶୁଣନ୍ତୁ ସାର୍, ଶୁଣନ୍ତୁ ଭାଇ, ନାଇଁ, ସେଇଟା କେବେ ବି ଶୁଣନ୍ତୁ। ମୋ ଦେହ ଖରାପ ହେଲେ ମୁଁ କ'ଣ ସଦାବେଳେ ପାଇଁ ଜୀବନ ଯାକ ଖରାପ ଥିବି? ତେଣୁ କିଛି ନା କିଛି ସମୟ ପରେ ମୁଁ ଭଲ ହେବି। ତେଣୁ ସେଇଭଳି ଭାବରେ ନବୀନ ସାର୍ଙ୍କର ଦେହ ଅସୁସ୍ଥତା ଭିତରେ ପାଣ୍ଡିଆନ ସାର୍ ପ୍ରତ୍ୟେକ ପଞ୍ଚାୟତଠୁ ଆରମ୍ଭ କରି ପ୍ରତ୍ୟେକ ଜିଲ୍ଲା ସବୁ ବୁଲିଲେ। ବୁଲିଲା ପରେ କିନ୍ତୁ ଆମେ ଯେଉଁ କହୁଛୁ ଯେ ଆମେ ଲୋକମାନେ ଯେଉଁ କହୁଛନ୍ତି କି ସେଇଟା ବିରୋଧୀ ଦଳ ଲୋକ କହୁଛନ୍ତି ଯେ ପାଣ୍ଡିଆନଙ୍କ ଯୋଗୁଁ ଦଳ ହାରିଲା, ନା, ସେଇଟା ଭୁଲ କଥା, ସେଇଟା ଭୁଲ କଥା। ଲୋକ ଦେଖିଲେ ଯେ 24 ବର୍ଷର ଗୋଟେ ସରକାର ଆଉ ଗୋଟେ ଆମେ ନୂଆ ସରକାର ଦେବା, କାଳେ ସେ ଆମକୁ ଭଲ ଦେବ ଭଲ। ହଁ, ସେଇଟା ହେଉଛି କଥା। ଏ ଓଡ଼ିଶାବାସୀ ହେଉଛନ୍ତି ସ୍ୱାଭିମାନୀ ଲୋକ। ଏମାନେ ଦେଖିଲେ ଯେ 24 ବର୍ଷ ସରକାର ଆମକୁ ଯାହା ଦେଇଛି, ତାଠୁ କାଳେ ଏ ସରକାର ଅଧିକା ଦେବ। 2029 ଆପଣ ଦେଖନ୍ତୁ, ଏଇ 2027 ଯେଉଁ ପଞ୍ଚାୟତ ନିର୍ବାଚନ ଆସୁଛି, ସେ ପଞ୍ଚାୟତ ନିର୍ବାଚନରେ ସେ ଧରାଶାୟୀ ହେବେ ଆଉ ବିଜୁ ଜନତା ଦଳ ପୁଣି ବାଜିମାତ କରିବ। ପ୍ରତ୍ୟେକ ଜିଲ୍ଲା, ପ୍ରତ୍ୟେକ ହେଡ଼କ୍ୱାର୍ଟର, ପ୍ରତ୍ୟେକ ବ୍ଲକ କଭର କରିବ। ନବୀନ ବାବୁ ପୁଣି ମୁଖ୍ୟମନ୍ତ୍ରୀ, ଓଡ଼ିଶାବାସୀ ଚାହୁଁଛନ୍ତି ନବୀନ ବାବୁ ହେବା ପାଇଁ। ଆଜ୍ଞା, ନାଇଁ, ଭୁଲ ନାହିଁ। ଏଇଟା ଗୋଟେ ଲୋକମାନେ ଗୋଟେ ଭୁଲରେ ବିଜେପି କି ଏଇ ଯେଉଁ ପ୍ରଲୋଭନ ଦେଖାଇଲେ ବିଜେପି ସରକାର, ତେଣୁ ଭୁଲ ନିଷ୍ପତ୍ତି ଓଡ଼ିଶାବାସୀ ନେଇଥିଲେ, ଆଉ ନେବେ ନାହିଁ। ସମସ୍ତେ ଚେତିଲେଣି, ସମସ୍ତେ ଜାଣିସାରିଲେଣି। ତାପରେ ଏ ସରକାରଙ୍କ କଥା ବି ସମସ୍ତେ ଜାଣିସାରିଲେଣି।